ଆଜି ଆମେ ଯାଉଛୁ ଭୋଳା ଢ଼ାବୁଲ୍, ଯାହାକି ଭୋଳାରେ ଢ଼ାବୁଲ୍ ହେଉଛି, ସେଥିପାଇଁ ଆମେ ଯାଉଛୁ। ଆମେ ଦୁଇ ଜଣ ଯାଉଛୁ ମାମା ସାଙ୍ଗରେ। ସାଇକେଲରେ ଯିବୁ। ଏଇଠି ଯେ ଲେଖା ହେଇଛି ଭୋଳା ଗାଁକୁ ରାସ୍ତା, ଆମକୁ ଏଇଠି ଯାଇତେ ହେବ ରାଇଟ୍ ସାଇଡ଼୍ରେ ଯାହାକି ଲେଖା ହେଇଛି, ଏ ଢଳି ରାସ୍ତା ହେଇକି ଯିବୁ। ତାପରେ ଆମେ ଆସି ପହଞ୍ଚିଲୁ ଭୋଳା ଛକ, ଯାହା ଛକ ଏଇଠି ବସ୍ ଠିଆ ହୁଏ। ଏଇ ସାଇଡ଼କୁ ହେଇଛି, କାଲି ମଧ୍ୟ ଦେଖେଇଥିଲୁ ଆଉ ଆଜି ମଧ୍ୟ ଏଇଠି ଲେଖା ହେଇଛି ଏଠି ଭୋଳା। କି ଆଗରେ ଲୋକ ବର୍ତ୍ତମାନ ପହଞ୍ଚିଯାଇଛୁ। କି ଏଇ ଡାହାଣ ସାଇଡ଼୍ରେ ହେଉଥିଲା, କାଲି ମଧ୍ୟ ଦେଖିଥିବେ କାଲିକାର ଭିଡ଼ିଓରେ, ଆଉ ଆଜି ମଧ୍ୟ ଦେଖେଇବେ। ଏଇଠୁ ହିଁ ଲାଗିଛି ଭିଡ଼। ସାଇକେଲ ଷ୍ଟାଣ୍ଡ ସାଇଡ଼୍ରେ ଅଛି, ଯାହାକି ଆଗକୁ ଯାଇକି ଦେଖେଇବୁ। ଏଇ ସାଇଡ଼୍ରେ ମଧ୍ୟ ଅଛି, ଢ଼ାବୁଲ୍ ହେଉଛି, ସେଇ ସାଇଡ଼୍କୁ ଯାଇକି ଦେଖେଇବୁ। ଏଠିକୁ ବର୍ତ୍ତମାନ ପହଞ୍ଚିଯାଇଛୁ। କାଲି ରାତିରେ ଆସିଥିଲୁ, ଆଜି ମଧ୍ୟ ଆସିଛୁ। ଆଜି ଢ଼ାବୁଲ୍ ହେଉଛି। ମୀନା ବଜାର ଅଛି ଏବଂ ସଜା ଅଛି ମା ସରସ୍ୱତୀଙ୍କ ପୂଜା। ଶଙ୍ଖ ନେବ, ସେଥିପାଇଁ ଶଙ୍ଖ ଯେଉଁଠି ଅଛି ସେଇଠିକୁ ଯିବୁ, ଯାଇକି ଦେଖେଇବୁ, ତାପରେ ନେବୁ, ତ ବଜେଇକି ନେବୁ, କାରଣ ସେଟା ସମସ୍ତଙ୍କୁ ବଜେଇ ହେବନି, ସମସ୍ତେ ବଜେଇ ପାରିବେନି। ସେଥିପାଇଁ ଆମେମାନେ ନେଇକି ଯିବୁ। ଶଙ୍ଖ ଆଗରେ ଅଛି, ଯାହାକି ଶଙ୍ଖ ଗୋଟେ ନେଲୁ, ଯାହାକି ଏଇ ସାଇଜ୍ର। ଆମେ ଯାହାକି ଶଙ୍ଖ ଏଇ ସାଇଜ୍ର ନେଲୁ ଏବଂ ତାହା 250 ପଡ଼ିଲା ଆମକୁ। କି ଏଇଠି ଜଗତଗୁରୁ ଶଙ୍ଖ ଭଣ୍ଡାରରୁ ଯାହାକି ଦେଖିପାରୁଥିବେ, ପିଲାମାନଙ୍କର ଖେଳିବା ପାଇଁ ଆସିଛି। ଏଇ ସାଇଡ଼୍ରେ ଢ଼ାବୁଲ୍ ଚାଲିଛି ପୁରା ମାତ୍ରାରେ। ଯାହାକି ଏଠି ଢ଼ାବୁଲ୍ ହେଉଛି, ଯାହାକି ଜାଗା ସର୍ଟ ଯୋଗୁଁ ବହୁତ ଲୋକ ଡ୍ୟାନ୍ସ କରିପାରିନାହାନ୍ତି, ଯାହାକି ଏଇ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଲୋକ ସଂଖ୍ୟା ବର୍ତ୍ତମାନ ବଢ଼ିଯାଉଛି ଏବଂ ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଯାହାକି ସାଇଡ଼ର ଲୋକ ସମସ୍ତେ ପଡ଼ିଆ ଭିତରକୁ ଚାଲି ଯାଉଛନ୍ତି।